ଦୁର୍ଘଟଣାରେ ଜଳିଗଲା କାର, ୬ ଜଣ ଗୁରୁତର ଆହତ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ବରାଗଡ଼ ସିଡ଼ି ନିକଟରେ। ସୂଚନା ଅନୁଯାୟୀ, ଏକ କାର ଓଲା ସ୍କୁଟିକୁ ପିଟିବା ପରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱର 20 ଫୁଟ ତଳକୁ ଖସି ପଡ଼ିଲା। ତେବେ ଏହି ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଥିବା ବେଳେ ଏଥିରେ ଥିବା ୬ ଜଣ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ସେପଟେ ଖବର ପାଇ ପିପିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କାରଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଥିଲା ଏବଂ ଓଲା ସ୍କୁଟି ମଧ୍ୟ ଏହି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି।
ପ୍ରକାଶ କୁମାର ବେହେରା।
କ'ଣ ହେଇଛି ଘଟଣା?
ଏଇ ଆମର ବାଇପାସରେ ଯେଉଁ ଷଣ୍ଢ ବୁଲୁଛନ୍ତି, ଷଣ୍ଢ ପଛରେ ବା ମାଡ଼ କରିକି ସ୍କୁଟି, ଓଲା ସ୍କୁଟି ପଛରେ କାର ମାଡ଼ କରିଛି। ତାପରେ ଯାଇକି ତଳ ରାସ୍ତା ତଳକୁ ଯାଇଛନ୍ତି। ଓଲା ସ୍କୁଟି ବାଲା ମଧ୍ୟ ତାଙ୍କୁ କାର ବାଲାଙ୍କୁ ଉଦ୍ଧାର କରିଛନ୍ତି ଗାଡ଼ିରୁ ବାହାର କରିକି। ସେ ଯେମିତି ଗାଡ଼ିରୁ ବାହାରିଛନ୍ତି, ଗାଡ଼ିଟା ହଠାତ୍ ନିଆଁ ଲାଗିଯାଇଛି। ତାପରେ ସେ ମେଡ଼ିକାଲ ରେଫର ହେଇଯାଇଛି।
କେତେ ଲୋକ ଥିଲେ ସେଠି?
ଲୋକ 5 ଜଣ ଥିଲେ। ଛୋଟ ଛୁଆଟା ମଧ୍ୟ ଥିଲା ତା ଭିତରେ, ସେ ବି ଠିକରେ ଉଦ୍ଧାର ହେଇଯାଇଛି।
କ'ଣ ଅବସ୍ଥା ତାଙ୍କର ସମସ୍ତେ?
ଅବସ୍ଥା ଯାହା ହାଲକା ହାଲକା, ଖାଲି ଦେହ ମାଡ଼ ହେଇଛି, ଅଳ୍ପ ଅଳ୍ପ ଖଣ୍ଡିଆ ଖାଇବାର ଟିକେ ହେଇଛି।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କଟକ ଅଞ୍ଚଳରୁ ଏକ ପରିବାର ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ପିପିଲି ବରାଗଡ଼ ସିଡ଼ି ନିକଟରେ ହଠାତ୍ ଏକ ଷଣ୍ଢ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାରଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଯାଉଥିବା ଆଉ ଏକ ସ୍କୁଟିକୁ ଧକ୍କା ଦେଇ 20 ଫୁଟ ତଳକୁ ପଡ଼ିଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୁର୍ଘଟଣାଗ୍ରସ୍ତ କାରରୁ ୬ ଜଣ ଆରୋହୀଙ୍କୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାରେ ଆହତ ୬ ଜଣଙ୍କୁ ଉଦ୍ଧାର କରି ପିପିଲି ସରକାରୀ ମେଡିକାଲକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର ଓ ସ୍କୁଟିକୁ ଜବତ କରି ତଦନ୍ତ ଚଳାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।